ଭୁବନେଶ୍ୱର ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ପାଇଁ ରେରାର ପଞ୍ଜୀକୃତ ଆରମ୍ଭ ହୋଇଯାଇଛି। ଫ୍ଲାଟ୍ ବିକ୍ରି ପାଇଁ ସଂସ୍ଥା ବିଜ୍ଞାପନ ଦେଇ ନପାରିବା ନିୟମକୁ କଡ଼ାକଡ଼ି କରାଯାଇଛି। ସେଥିରେ କ୍ରେତାମାନଙ୍କୁ ସଚେତନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସମସ୍ତଙ୍କର ସହଯୋଗ ରହିଲେ ଏହି କାରବାରରେ ସ୍ୱଚ୍ଛତା ରହିବା ସହ କେହି ଠକାମିର ଶିକାର ହେବେନି ବୋଲି କହିଛନ୍ତି ରେରାର ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ।
ଯେମିତି chartered accountant, cost accountant, builders, most important ହେଉଛନ୍ତି ଯିଏ ହୋମ୍ ବାୟର୍ସ, ସେମାନଙ୍କ ପାଇଁ ଗୋଟେ କରିବା ପାଇଁ ଆମେ ଗୋଟେ ସଚେତନତା ସୃଷ୍ଟି କରୁଛୁ। ପେପରରେ ଦେଉଛୁ, ଏଇଆ କରିବାକୁ ଆପଣ କ'ଣ ଅଧିକାର କ'ଣ ଅଛି, କ'ଣ କରିବା ଦରକାର, ଆପଣଙ୍କ ଟଙ୍କାର କେମିତି ଭଲ ଉପାୟ ହେବ, କେମିତି ଆସୋସିଏସନ୍ କରାଯିବ, ସେ ବିଷୟରେ ସେଇଥିରେ ସଚେତନ କରିବା ପାଇଁ ଏଇଟା କରାଯାଇଛି।
ରେରା ଆଇନରେ ବ୍ୟବସ୍ଥା ଅଛି। ରେରା ଲୋକଙ୍କ ଭିତରେ ରେରା ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ତେଣୁ ଆମେ ଆପଣ ଏବେ ଦେଖିଥିବେ, ବିଭିନ୍ନ ଖବରକାଗଜରେ ମଧ୍ୟ ଆମେ ବିଜ୍ଞାପନ ସବୁ ଦେଇଛୁ। ଗଲା ମାସରେ Institute of Company Secretary Association ସହିତ ମିଶିକି ଆମେ ମଧ୍ୟ ଗୋଟିଏ ସେମିନାର କରିଥିଲୁ। ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟ ସହିତ ମିଶି ଆମେ କରୁଛୁ, ଏଇ ଯେଉଁ ସେମିନାରଟି କରୁଛୁ। ଆସନ୍ତା ମାସରେ ଆମେ ସମ୍ବଲପୁରରେ ଗୋଟିଏ ସେମିନାର କରିବାକୁ ଯାଉଛୁ। ଫେବୃଆରୀରେ ମଧ୍ୟ ଆମେ ବ୍ରହ୍ମପୁରରେ ଗୋଟିଏ ସେମିନାର କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନେ ରେରା ଆଇନ ସମ୍ପର୍କରେ ଜାଣନ୍ତୁ, ଯାହାଫଳରେ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ରେରାକୁ ଆସିପାରିବେ, ରେରା ଆଇନର ଫାଇଦା ନେଇପାରିବେ।
The Institute of Account of India Bhubaneswar chapter ଓ ରେରାର ମିଳିତ ସହଯୋଗରେ ସିଏମ୍ଏ ଭବନରେ ରେରା ପ୍ରତି ଏକ ଅନ୍ତଃ ଦୃଷ୍ଟିପାତ, ଏହାର ସୁବିଧା ଓ ପ୍ରୟୋଗ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଦୀପ କୁମାର ବିଶ୍ୱାଳ। ଅତିଥି ସ୍ମରଣିକା ଉନ୍ମୋଚନ କରିଥିଲେ। ଆଇସିଏଆଇ ଭୁବନେଶ୍ୱର ଚାପ୍ଟରର ଅଧ୍ୟକ୍ଷ ଶାନ୍ତନୁ କୁମାର ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରାବଣୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ କେବଳ ଯେ ହୋମ୍ ବାୟରର ଅସୁବିଧା ହେଉଛି, ସେଇଆ ପ୍ରକୃତରେ ନୁହଁ। ସେଥିରେ ବିଲ୍ଡରର ମଧ୍ୟ ଇକ୍ୱାଲି ଅସୁବିଧା ହେଉଛି, ସରକାରଙ୍କର ମଧ୍ୟ ଇକ୍ୱାଲି ଅସୁବିଧା ହେଉଛି। ଏହି ସବୁ ଅସୁବିଧାର ଗୋଟେ ମୂଳ କାରଣ ହେଉଛି କଷ୍ଟ ଓଭରରନ୍ ଆଉ ଟାଇମ୍ ଓଭରରନ୍। ଗୋଟେ ପ୍ରୋଜେକ୍ଟ କଷ୍ଟଟାକୁ ଯଦି ଠିକ୍ ରୂପେ ମ୍ୟାନେଜ୍ ନ କରାଯାଏ, ତାହେଲେ କଷ୍ଟ ଅଧିକା ହେଇଯାଉଛି, ଯେଉଁଥିରେ କି ବିଲ୍ଡର ହୁଏତ ପଛଘୁଞ୍ଚା ଦେଉଛି ପ୍ରୋଜେକ୍ଟ ଟାଇମଲି କମ୍ପ୍ଲିଟ୍ କରିବାରେ। ଟାଇମଲି ବି ପ୍ରୋଜେକ୍ଟଟା ଯଦି କମ୍ପ୍ଲିଟ୍ ନ ହେଉଛି, ହାଉସ୍ ଓନରର ଗୋଟେ ନିଶ୍ଚୟ ମନ ଖରାପ ହେଉଛି ଏବଂ ବିଲ୍ଡରର କ୍ରେଡ଼ିବିଲିଟି ଏବଂ ଟ୍ରାନ୍ସପାରେନ୍ସି ଏବଂ ଡେଲିଭରେବଲ୍ସ ଉପରେ ମଧ୍ୟ କ୍ୱେଶ୍ଚିନ୍ ଉଠୁଛି।
ଉକ୍ତ କାର୍ଯ୍ୟକ୍ରମରେ ରେରା ସଚିବ ବିଜୟ କୁମାର ପୃଷ୍ଟି, ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଦେବାଶିଷ ସିଂ ଓ ରବିନାରାୟଣ ପାଢ଼ୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।